ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛତୁର ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ଯଦି ତିଆରି କରିବେ ଆପଣଙ୍କୁ ମଟନର ସ୍ୱାଦ ଦେବ ଆଉ ଖାଇବାକୁ ବହୁତ ବଢ଼ିଆ। ରୁଟି, ପରଟା, ନାନ୍, ପୁରୀ କିମ୍ବା ଭାତ କି ପଲଉ ସବୁଥିରେ ଆପଣ ଖାଇପାରିବେ। ଏଇ ତରକାରୀ ରେସିପି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଆପଣଙ୍କ ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଛତୁ ରେସିପି। ତ ଛତୁର ମସଲା କରି କରିବା ପାଇଁ ଏଇଠି ମୁଁ ତେଲ ଦେଇଦେବି 3 ଚାମଚ। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇ ଦେଉଛି, ଆପଣମାନେ ଚାହିଁଲେ ରିଫାଇନ୍ ବି ଦେଇପାରିବେ। ସେଥିରେ ମୁଁ ଦେଇଦେବି 1 ଚାମଚ ଜିରା, ଖଣ୍ଡେ ଡାଲଚିନି, ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ। ଭଲକି ଟିକେ କିଛି ସେକେଣ୍ଡ ହେଲା ପରେ ଆମେ କଟା ଯାଇଥିବା ପିଆଜ ଦେଇଦେବା ଆଉ କଞ୍ଚା ଲଙ୍କା ଦେଇଦେବା। ତ ଏଠି ଯେଉଁ ଲଙ୍କା ମୁଁ ପକାଇଛି, ଆପଣ ଆପଣଙ୍କର ଲଙ୍କା କେତେ ଖାଉଥିବେ କମ୍ ବେଶୀ ସେଇ ହିସାବରେ ଅନ୍ଦାଜ କରିକି ଦେବେ। ତ ଏଠି ଭଲ ଭାବରେ ଆମେ ଟିକେ ପିଆଜଟାକୁ ସନ୍ତୁଳି ଦେବା, ଲୁଣ ଦେଇଦେବା, ଯାହାଦ୍ୱାରା ଜଲ୍ଦି ପିଆଜଟା ଟିକେ ଲାଲ ହେଇଯିବ। ତ ଭଲ ଭାବରେ ଟିକେ ଲାଲ ହେଇଗଲା ପରେ ଅଧା ଅଧି ତାପରେ ଆମେ ସେଥିରେ ଆଳୁ ଦେବା। ଏଇଠି ଆଳୁ ଦେବାର କିଛି ଜରୁରୀ ନାହିଁ, ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଆଳୁ ଦେବେ, ନହେଲେ ଖାଲି ବି ମସରୁମରେ କରିପାରିବେ। ତ ଏଠି ମୋତେ ଆଳୁ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଆଳୁ ପକାଇଲି, ନହେଲେ କିଛି କମ୍ପଲସରି ନାହିଁ ଆଳୁ ଦେବାର, ଆପଣ ଆଳୁକୁ ବି ସ୍କିପ୍ କରିପାରିବେ। ଭଲକି ଟିକେ ଆଳୁଟାକୁ ଭଲକି ଭାଜିଦେବା, ଯେମିତି ଆଳୁଟା 80% ସିଝିଯିବ ତା ଦେହରେ। ତାପରେ ସେଥିରେ ମୁଁ ଗୋଟେ ବଡ଼ ଟମାଟୋର ପ୍ୟୁରି କରି ରଖିଥିଲି, ଆପଣମାନଙ୍କୁ ଦେଖାଇ ପାରିଲିନି, ସେ ପ୍ୟୁରିକୁ ମୁଁ ଏଇଠି ସେଥିରେ ଦେଇଦେଇଛି। ଆଉ ଭଲକି ତାକୁ କଷିଦେବା, ଯେମିତି ତା'ର ଟମାଟୋର କଞ୍ଚା ଗନ୍ଧଟା ଚାଲିଯିବ। ଏଇଠି ପାଖାପାଖି ଭଲ ଭାବରେ କଷି ହେଇଗଲାଣି। ତାପରେ ସେଥିରେ କିଛି ଗୁଣ୍ଡ ମସଲା ପକାଇବା, ଧନିଆ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ହାଫ୍ ଚାମଚ ଆଉ ଲଙ୍କା ପାଉଡ଼ର ଆପଣଙ୍କ ହିସାବରେ ପକାଇବେ। ଭଲକି ତାକୁ ଟିକେ ଚଲେଇଦେବା ଆଉ ଟିକେ ପାଣି ଦେଇଦେବା, କାରଣ ଆମେ ସେଥିରେ ଗୁଣ୍ଡ ମସଲା ଦେଇଛନ୍ତି। ଭଲ ଭାବରେ ତାକୁ କଷିବା। ଏପର୍ଯ୍ୟନ୍ତ ମୁଁ ଅଦା ରସୁଣର ପେଷ୍ଟ ଦେଇନି, ୟା ପରେ ମୁଁ ଅଦା ରସୁଣ ପେଷ୍ଟ ଦେବି, ଯାହାଦ୍ୱାରା ବାସ୍ନାଟା ବହୁତ ଭଲ ଭାବରେ ସେଥିରେ ରହିବ। 1 ଚାମଚ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି ଆଉ ଭଲ ଭାବରେ ତାକୁ ମିଶାଇଦେବି, ଯେପର୍ଯ୍ୟନ୍ତ ତାର କଞ୍ଚା ଗନ୍ଧ ନ ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷିବା। ତ ଏଇଠି ଦେଖନ୍ତୁ ଭଲ ଭାବରେ କଷି ହେଇକି ତେଲ ବାହାରି ଆସିଲାଣି। ତ ମସଲା ଆମର ପୁରା ବଢ଼ିଆ ଭାବରେ କଷି ହେଇଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତାପରେ ଏବେ ଆମେ ଛତୁ ପକାଇଦେବା। ଏଠି ବଟନ୍ ଛତୁ ମୁଁ ନେଇଛି, ଆଉ ବଟନ୍ ଛତୁରେ ହିଁ ଏଇ କରିଟା ବହୁତ ବଢ଼ିଆ ଲାଗେ। ଭଲକି ତାକୁ ମିଶାଇଦେବା, ଛତୁରୁ ବି ପାଣି ବାହାରିବ। ତ ଯେପର୍ଯ୍ୟନ୍ତ ପାଣିଟା ନ ଶୁଖିଛି ଆମେ ତାକୁ ସେମିତି କଷିବା। ଆଉ ଆପଣଙ୍କୁ ପୁରା ମଟନର ଟେଷ୍ଟ ଆଣିକି ଦେବ ଏଇ ତରକାରୀ, ବହୁତ ବଢ଼ିଆ ଲାଗେ। ଆପଣ ଥରେ କରିବେ, ଆଉ ଆପଣ ଯେମିତି ରୁଟି ହେଲା, ପରଟା ହେଲା, ନାନ୍ ହେଲା କି ଫ୍ରାଇଡ଼୍ ରାଇସ୍ ହେଲା, ସବୁଥିରେ ବି, ଭାତ ହେଲା, ସବୁଥିରେ ଆପଣ ଖାଇପାରିବେ। ଏଠି ଭଲ ଭାବରେ କଷି ଯାଇଛି, ଆଉ ଛତୁରୁ ଯେଉଁ ପାଣିଟା ବାହାରିଛି ନା, ସେଟା ବି ଶୁଖିଯାଇଛି। ତ ଆମେ ଏବେ ପାଣି ଢାଳିଦେବା। ଆଳୁ ତ ଆମର ସିଝି ଯାଇଛି, ଖାଲି ଛତୁଟା ସିଝିବାକୁ ବାକି ଅଛି। ଆମେ ସେତିକି ପାଣି ଦେବା ଯେମିତିକି ଛତୁ ସିଝିଯିବ ଆଉ ଗ୍ରେଭି ହେଇକି ରହିବ, ବେଶୀ ପାଣି ହେବନି। ପାଖାପାଖି 1 ଗ୍ଲାସ୍ ପାଣି ମୁଁ ସେଥିରେ ଦେଇଛି। 5 ମିନିଟ୍ ପରେ ଦେଖିବେ ତରକାରୀ ଆମର ହେଇଯିବ। ଟିକେ ଢାଙ୍କିଦେବା। ତ ଦେଖନ୍ତୁ ପାଖାପାଖି ତରକାରୀ ହେଇଗଲାଣି, କିନ୍ତୁ ସେଥିରେ ଆଉ ଗୋଟେ ଜିନିଷ ପକାଇବା ବାକି ଅଛି, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଆସିଥାଏ।
ଏଥିରେ ମୁଁ ଦେବି କିଛି କାଜୁ ଗୁଣ୍ଡ। କାଜୁକୁ 5-6ଟା କାଜୁକୁ ଏଠି ଗୁଣ୍ଡ କରିକି ରଖିଛି, ତାକୁ ଆମେ ପକାଇଦେବା। ତାପରେ କିଛି କସ୍ତୁରୀ ମେଥି ରଖିଛି, ତାକୁ ବି ଗୁଣ୍ଡ କରିକି ହାତରେ ଦେଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ତରକାରୀ ଏଠି ପୁରା ବଢ଼ିଆ ଭାବରେ ହେଇଯାଇଛି। ଲାଷ୍ଟରେ ଆମେ ତ ଗୋଟା ଗରମ ମସଲା ଦେଇଛନ୍ତି, ଲାଷ୍ଟରେ ଟିକେ ଗରମ ମସଲା ସେଠି ପକାଇଦେବା। ତ ତରକାରୀ ଏଠି ପୁରା ଭଲ ଭାବରେ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ତ ଆଜିର ଏ ତରକାରୀ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ବହୁତ ହି ବଢ଼ିଆ ତରକାରୀ, ଥରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣ ପୁରା ଯେମିତି ଯଦି ଆପଣ ମଟନ୍ ଖାଇବାକୁ ଭଲ ପାଉଥାନ୍ତି, ପୁରା ସେମିତି ହିଁ ବାସ୍ନା ଦେବ, ସେମିତି ଟେଷ୍ଟ ଦେବ। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇବେ। ତାହେଲେ ମୁଁ ରହୁଛି, ନମସ୍କାର।